ମୁଁ ହେଉଛି ଚନ୍ଦାହାଣ୍ଡି ବ୍ଲକର ସନ୍ତରା ଦଣ୍ଡସେନା ପଲସାପଡ଼ା ସେକ୍ଟର। ହେଲେ ଆମ ଆଶାମାନଙ୍କର ଦାବି ଅଛି, ସାତଟା ପୂରଣ କରିବେ ସରକାର। ଆମେ ଆଶାକର୍ମୀମାନେ ଦିନରାତି ଖଟୁଛୁ। ଆମେ ଗୋଟେ ଗର୍ଭବତୀ ମାଆକୁ ପ୍ରଥମ ପଞ୍ଜୀକରଣରୁ ଆରମ୍ଭ କରିକି ମାନେ ଗର୍ଭ ଯେଉଁଟା ଆମେ ଡେଲିଭରି ପର୍ଯ୍ୟନ୍ତ ତାଙ୍କ ସବୁ କିଛି କରୁଛୁ। ତାପରେ ଛୁଆ ଜନ୍ମ ହେଲା ପରେ ତାଙ୍କର ସେବା 42 ଦିନ ପର୍ଯ୍ୟନ୍ତ ଆମେ ଦିନ ରାତି କରି ଚାଲିଛୁ। ହେଲେ ସରକାର କାହିଁକି ଆଶାକର୍ମୀମାନଙ୍କୁ ସରକାରୀ ମର୍ଯ୍ୟାଦା ଦେଉନାହାନ୍ତି? ପ୍ରଥମ ଦାବି ହେଲା ଆମର, ସରକାର ଆମକୁ ଆଶାମାନଙ୍କୁ ସରକାର ଦାବି ସରକାରୀ ମର୍ଯ୍ୟାଦା ଦେବେ ଆମକୁ। ତାପରେ ଆମର ରହିଛି, ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ଦରମା ଦେବେ ଦ୍ୱିତୀୟରେ। ତୃତୀୟରେ ହେଉଛି, ଆମକୁ ଅବସର ପ୍ରାପ୍ତି ପରେ ସରକାର ଆମକୁ 5,000 ଟଙ୍କା ପେନସନ୍ ହିସାବରେ ଦେବେ। ତାପରେ ଆମର ଚତୁର୍ଥ ଦାବି ହେଉଛି, ଯଦି କୌଣସି ଆଶା ମାନେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲା, ତାଙ୍କୁ 10 ଲକ୍ଷ ଟଙ୍କା ଦେବେ ସରକାର। ଏବଂ ସରକାର ଯଦି ଆଶାକର୍ମୀମାନେ କୌଣସି ସେମାନେ ଦୁର୍ଘଟଣା ଜନିତ ନ ମଲେ ବି ତାଙ୍କୁ 5 ଲକ୍ଷ ଟଙ୍କା ଦେବେ। ଆମର ଏତିକି ଦାବି ରହିଛି। ତାପରେ ଆହୁରି ବି ଆମର ଅନେକ ଦାବି ରହିଛି। ଯେହେତୁ ସରକାର ଆମକୁ ଦିନ ରାତି ଖଟଉଛନ୍ତି, ହେଲେ ଆମର ଉଚିତ ଦାବି ଦେଉନାହାନ୍ତି। ଆମେ ଏମିତିକି ଇମ୍ୟୁନାଇଜେସନ୍ ଠାରୁ ଆରମ୍ଭ କରି ଦିନ ରାତି ଡେଲିଭରି ମା ପର୍ଯ୍ୟନ୍ତ ଖଟୁଛୁ ଦିନ ରାତି, ହେଲେ କୌଣସି ଆମର ସେଥିରେ ଟଙ୍କା ନାହିଁ। ଆମେ ଦିନ ରାତି ସେବା କରି ଚାଲିଛୁ। କରୋନା ସମୟରେ ମଧ୍ୟ ଆଶାକର୍ମୀମାନେ ଘର ଘର ବୁଲି ସମସ୍ତଙ୍କ ଘରକୁ ଟୀକାକରଣ ପାଇଁ ଯାଇଥିଲେ ଏବଂ ସମସ୍ତଙ୍କ ଘରେ ଖୋସାମତ କରିଥିଲେ କି ଚାଲ ମା ମାନେ, ଏଇ କରୋନା ହେଉଛି, ଏଇଟା ହେଉଛି ଡ୍ରପଲେଟ୍, ମାନେ ଯେଉଁଟା ଇନଫେକ୍ସନ୍ ସମୟ ପରି, କାହିଁକି ନା ଜଣକୁ ବ୍ୟାପିଲେ ସମସ୍ତଙ୍କୁ ବ୍ୟାପିବ ଏଇଟା। ସେଇଥିପାଇଁ ସମସ୍ତେ କରୋନା ଟୀକା ନେବା ବାଧ୍ୟତା। ଆଶାକର୍ମୀମାନେ ଘର ଘରକୁ ବୁଲିକି ସମସ୍ତଙ୍କୁ ଖୋସାମତ କରିଛନ୍ତି। ସେତେବେଳେ ଆଶାକର୍ମୀମାନଙ୍କୁ ଧିକ୍କାର କରିଥିଲେ, ଏ ଆଶାକର୍ମୀମାନେ, ତମେ କାହିଁକି ଆସିଛ ଘର ଘରକୁ? ଆରେ ତମେମାନେ ଚାରି ଚାରିଟା ନେଇ ଯାଉନାହାନ୍ତି, ଆମକୁ କାହିଁକି ଖୋସାମତ କରି ଆସିଛନ୍ତି? ସେତେବେଳେ ଭୟଙ୍କର ହେଇଯାଇଥିଲା ଓଡ଼ିଶାରେ କରୋନା। ଆଶାକର୍ମୀମାନେ ହିଁ ଘରେ ଘରେ ବୁଲି ସର୍ଭେ କରିଥିଲେ। କୌଣସି ସରକାରୀ କର୍ମଚାରୀ ସେମାନେ ପାଦ ବଢ଼େଇ ନଥିଲେ। ଆଶାକର୍ମୀ ହିଁ ପ୍ରଥମେ ପାଦ ବଢ଼େଇଥିଲେ। ତାଙ୍କର ଜୀବନକୁ ପାଣି ଛଡ଼େଇ ସେ ନିଜେ କାମ କରିଛନ୍ତି। ହେଲେ ସରକାର କାହିଁକି ଦାବି ଶୁଣୁନାହାନ୍ତି? ଏଇ ଆମର ଦାବି ଯେଉଁଦିନ ସରକାର ପୂରଣ ନ କରିବେ, ସେଇ ପର୍ଯ୍ୟନ୍ତ ହିଁ ଆମର ଦାବି ଚାଲିବ।